ଭାଇରସକୁ ନେଇକି ଆଜିର 5ଟି ବଡ଼ ଖବର, ଯାହାକି ଏହିମାନଙ୍କୁ ମିଳିବ ପ୍ରତି ମାସରେ ମାଗଣାରେ 2000 ଟଙ୍କା ଲେଖାଏ। ତା ସହିତ ମାଗଣାରେ ଆହୁରି ବହୁତ କିଛି ଜିନିଷ ମିଳିବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଓଡ଼ିଶାରେ ଆଉ ଜଣେ କରୋନା ପଜିଟିଭ୍। ଭୁବନେଶ୍ୱରରେ ଆଉ ଜଣେ ରୋଗୀ ଚିହ୍ନଟ ହେବା ପରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3ରେ ପହଞ୍ଚିଛି। ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏନେଇ ଟ୍ୱିଟ୍ କରି ସୂଚନା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତୃତୀୟ କରୋନା ଆକ୍ରାନ୍ତଙ୍କ ବୟସ 60 ବର୍ଷ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ଦ୍ୱିତୀୟରେ ହେଉଛି, ଏବେ ଓଡ଼ିଶାରେ ଖୋଲିବ କରୋନା ପାଇଁ 2ଟି ବଡ଼ ହସ୍ପିଟାଲ। ଓଡ଼ିଶାରେ କରୋନା ପରିସ୍ଥିତି ମୁକାବିଲା ପାଇଁ 15 ଦିନରେ ନିର୍ମାଣ ହେବ 950ଟି ବେଡ୍ର ହସ୍ପିଟାଲ। ଏହି 2ଟି ବଡ଼ ହସ୍ପିଟାଲ ନିର୍ମାଣ ପାଇଁ କିମ୍ସ ଓ ସମ୍ ହସ୍ପିଟାଲ ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ଓଡ଼ିଶା ସରକାର। ସମ୍ ହସ୍ପିଟାଲରେ 4 ଦିନ ଭିତରେ କରୋନା ଚିକିତ୍ସା ପାଇଁ 500ଟି ବେଡ୍ ପ୍ରସ୍ତୁତ କରାଯିବ ଓ କିମ୍ସରେ କରୋନା ଚିକିତ୍ସା ପାଇଁ 450ଟି ବେଡ୍ ପ୍ରସ୍ତୁତ କରାଯିବ। ତୃତୀୟରେ ହେଉଛି, କରୋନା ମୁକାବିଲା ପାଇଁ ଏପ୍ରିଲ 15 ଯାଏଁ ହାଇକୋର୍ଟ ବନ୍ଦ ରହିବ। ସିଭି କିମ୍ବା ଇମେଲ ଜରିଆରେ ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର ହେବ। ଚତୁର୍ଥରେ ହେଉଛି, ଓଡ଼ିଶା ବାହାରେ ଫସିଥିବା ଓଡ଼ିଆଙ୍କ ଉଦ୍ଧାର ପାଇଁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ସରକାର। ଚିଠିରେ ନବୀନ ଅପିଲ କରିଛନ୍ତି ଯେ ତାଙ୍କ ରାଜ୍ୟରେ ଫସିଥିବା ଓଡ଼ିଆ ଲୋକଙ୍କୁ ସମ୍ପୃକ୍ତ ରାଜ୍ୟ ସହାୟତାର ହାତ ବଢ଼ାଉ। ଏଥିପାଇଁ ଯାହା ଖର୍ଚ୍ଚ ହେବ ତାହା ଓଡ଼ିଶା ସରକାର ବହନ କରିବ ବୋଲି ନବୀନ ଲେଖିଛନ୍ତି। ପଞ୍ଚମରେ ହେଉଛି, ଏପ୍ରିଲ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ପ୍ରଥମ କିସ୍ତି 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ବୃଦ୍ଧ, ବିଧବା, ଦିବ୍ୟାଙ୍ଗଙ୍କୁ ଦିଆଯିବ ଅନୁକମ୍ପାମୂଳକ ରାଶି। 2ଟି କିସ୍ତିରେ 1000 ଟଙ୍କାର ଅନୁକମ୍ପା ରାଶି ଦିଆଯିବ। ସେହିପରି 100 ଜଣଙ୍କ କର୍ମଚାରୀ ଥିବା ସ୍ୱାସ୍ଥ୍ୟ ଏବଂ ଯେଉଁଠି 90% କର୍ମଚାରୀଙ୍କ ଦରମା 15,000 ଟଙ୍କାରୁ କମ୍, ଆଗାମୀ 3 ମାସ ପାଇଁ ସେମାନଙ୍କର ଇପିଏଫ୍ ଭରିବେ ସରକାର। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଅତିରିକ୍ତ 5 କେଜି ହିସାବରେ 3 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଓ ଗହମ ମିଳିବ। ସେହିଭଳି ପ୍ରତ୍ୟେକ ପରିବାରକୁ ଆଗାମୀ 3 ମାସ ପର୍ଯ୍ୟନ୍ତ 1 କେଜି ଅତିରିକ୍ତ ଡାଲି ମଧ୍ୟ ମିଳିବ। ଏହା ବ୍ୟତୀତ ଜନଧନ ଆକାଉଣ୍ଟ ଖୋଲିଥିବା ମହିଳାମାନଙ୍କୁ ଆଗାମୀ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ ଦିଆଯିବ। ଏହାଦ୍ୱାରା 20 କୋଟି ମହିଳା ଲାଭ ପାଇବେ।